ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ଏ କଥା ଆପଣ ଜାଣି ରଖିବା ନିହାତି ଜରୁରୀ, ଯାହାକି ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏନେଇ ସୁପ୍ରିମକୋର୍ଟ ପକ୍ଷରୁ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ଗାଡ଼ି ଚାଳକ ଭାରୀ ଯାନ ବି ଚଳାଇ ପାରିବେ। ଏଥିପାଇଁ ଆଉ ଅଲଗା ପ୍ରାଧିକରଣ ଆବଶ୍ୟକ ହେବ ନାହିଁ। କମର୍ସିଆଲ ଭେହିକଲ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ଦେଇ ଆଜି ସୁପ୍ରିମକୋର୍ଟ କିଛି ଏପରି ଶୁଣାଣି କରିଛନ୍ତି। ଏନେଇ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଗଠିତ 5 ଜଣିଆ ଖଣ୍ଡପୀଠ କହିଛନ୍ତି। ତେବେ ଯେଉଁ ବ୍ୟକ୍ତିଙ୍କ ପାଖରେ ଲାଇଟ୍ ମୋଟର ଭେହିକଲ ଅର୍ଥାତ୍ ଏଲ୍ଏମ୍ଭି ବା ହାଲୁକା ଯାନ ଚଳାଇବା ପାଇଁ ଲାଇସେନ୍ସ ରହିଛି, ସେମାନଙ୍କୁ 7500 କେଜି ପର୍ଯ୍ୟନ୍ତ ଭାରୀ ଯାନ ଚଳାଇବା ପାଇଁ ଆଉ ଅଲଗା ଲାଇସେନ୍ସ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ହାଲୁକା ଯାନ ପାଇଁ ଲାଇସେନ୍ସ କରିଥିବା ବ୍ୟକ୍ତି ଜଣକ 7500 କେଜି ପର୍ଯ୍ୟନ୍ତ ଭାରୀ ଯାନ ଚଳାଇ ପାରିବେ। ଏହା ସହିତ ସିଜେଆଇ ଏହି ମାମଲାକୁ ଅଧିକ ମହତ୍ୱପୂର୍ଣ୍ଣ କହିଛନ୍ତି, କାରଣ ଏହି ନିଷ୍ପତ୍ତି ଏଲ୍ଏମ୍ଭି ଲାଇସେନ୍ସଧାରୀଙ୍କ ଦ୍ୱାରା ଚଳାଯାଉଥିବା ପରିବହନ ଯାନ ସହିତ ଜଡ଼ିତ ଦୁର୍ଘଟଣା ସମ୍ବନ୍ଧିତ ବୀମା ଦାବି ବିବାଦକୁ ପ୍ରଭାବିତ କରିବ। ବିଭିନ୍ନ ବୀମା କମ୍ପାନୀ ଦ୍ୱାରା ଏହାକୁ ନେଇ 75ରୁ ଅଧିକ ଆବେଦନ ରହିଛି। ତେବେ ଭାରୀ ଯାନ ଦ୍ୱାରା ହିଁ କେବଳ ଦୁର୍ଘଟଣା ହୋଇଥାଏ ତାହା ନୁହଁ, ଏଥିପାଇଁ ବୀମା କମ୍ପାନୀ ଏମାନେ ଏଲ୍ଏମ୍ଭି ଲାଇସେନ୍ସଧାରୀ ଚାଳକଙ୍କୁ ଦାୟୀ କରିପାରନ୍ତି। ତେଣୁ ଏବେ ଡ୍ରାଇଭିଂ ଲାଇସେନ୍ସ ନିୟମରେ ହେଲା ବଡ଼ ପରିବର୍ତ୍ତନ। ହାଲୁକା ଯାନ ପାଇଁ ଲାଇସେନ୍ସ ପାଇଥିବା ହିତାଧିକାରୀ ଏବେ ମଧ୍ୟ 7500 କେଜି ପର୍ଯ୍ୟନ୍ତ ଭାରୀ ଯାନ ଚଳାଇ ପାରିବେ।